ପିଲାଙ୍କୁ କେଉଁ ବୟସରେ ଆମିଷ ଦେବା ଉଚିତ? ବର୍ଷେ 2 ବର୍ଷ ଛୁଆଙ୍କୁ ଆମିଷ ଖୁଆଇବା ଠିକ କି? ଆଜିକାଲି ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚିକେନ ଖାଇବାକୁ ବେଶ ଭଲ ପାଉଛନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଆମିଷ ଖାଇବାର ଉଭୟ ଲାଭ ଏବଂ କ୍ଷତି ରହିଛି। ଏମିତିରେ ପିଲାଙ୍କୁ କେତେ ବର୍ଷ ବୟସରେ ଆମିଷ ଖାଇବାକୁ ଦେବା ଉଚିତ, ଆସନ୍ତୁ ଜାଣିବା। ପିଲା 6 ମାସରେ ହେବା ମାତ୍ରେ ତାକୁ ସଲିଡ ଫୁଡ ଦେବା ଆରମ୍ଭ କରାଯାଏ। ବୟସ ବଢିବା ସହ ପିଲାର ଖାଦ୍ୟରେ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ଏମିତିରେ ବର୍ଷେ 2 ବର୍ଷର ପିଲାଙ୍କୁ କଣ ସବୁ ଖାଇବାକୁ ଦେବେ, ସେ ନେଇ ପିତାମାତା ଚିନ୍ତାରେ ରହିଥାନ୍ତି। ପିଲା ଖାଇବାକୁ ହଇରାଣ କରୁଥିଲେ ମା ମାନେ ଆମିଷ ଖୁଆଇବା ଆରମ୍ଭ କରିଦିଅନ୍ତି। ହେଲେ ଏତେ ଛୋଟବେଳୁ ପିଲାଙ୍କୁ ନନଭେଜ ଖାଇବାକୁ ଦେବା ନେଇ ଭିନ୍ନ ଭିନ୍ନ ମତ ରହିଛି। କିଛି ଲୋକ ଏହା ସପକ୍ଷରେ ଥିବାବେଳେ ଆଉ କିଛି ଲୋକ ଏହାର ବିରୋଧ କରନ୍ତି। ଯେଉଁମାନେ ସବୁବେଳେ ନନଭେଜ ଖାଇବାକୁ ଭଲ ପାଆନ୍ତି, ସେମାନେ ନିଜ ପିଲାଙ୍କୁ ମଧ୍ୟ ନନଭେଜ ଖାଇବାକୁ ଦେବାକୁ ସଂକୋଚ କରନ୍ତି ନାହିଁ। ହେଲେ ଅନ୍ୟମାନେ ଏପରି କରିବାକୁ ଭୟ କରନ୍ତି। କିଛି ବିଶେଷଜ୍ଞଙ୍କ ମତରେ ବର୍ଷେ କିମ୍ବା 2 ବର୍ଷ ବୟସର ପିଲାଙ୍କୁ ନନଭେଜ ଖାଇବାକୁ ଦେବା ଉଚିତ ନୁହେଁ, କାହିଁକି ନା ପିଲାଙ୍କର ପାଚନ ପ୍ରଣାଳୀ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ ଏବଂ ନନଭେଜରେ ବିଭିନ୍ନ ଜୀବାଣୁ ମଧ୍ୟ ଥାଇପାରେ, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ହେଲେ କିଛି ବିଶେଷଜ୍ଞମାନେ କୁହନ୍ତି କି ବର୍ଷେରୁ 2 ବର୍ଷ ବୟସର ପିଲାଙ୍କୁ ନନଭେଜ ଖାଇବାକୁ ଦିଆଯାଇପାରିବ। ଅଳ୍ପ ମାତ୍ରାରେ ଘରେ ରନ୍ଧାଯାଇଥିବା ନନଭେଜ ପିଲାଙ୍କୁ ଦେଇହେବ। ପିଲାଙ୍କୁ ନନଭେଜ ଦେବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ସବୁବେଳେ ତାଜା ମାଂସ କିଣନ୍ତୁ। ଏହା ସହ ନନଭେଜ ଭଲ ଭାବେ ସିଝିଛି କି ନାହିଁ, ତାହା ମଧ୍ୟ ଧ୍ୟାନରେ ରଖିବା ଉଚିତ। କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି କି ଯେଉଁ ପିତାମାତା ଦୀର୍ଘ ସମୟ ଧରି ନନଭେଜ ଖାଉଥିଲେ, ସେମାନେ ନିଜ ପିଲାଙ୍କୁ ନନଭେଜ ଖାଇବାକୁ ଦେଇପାରିବେ। ତଥାପି ଛୋଟ ପିଲାଙ୍କୁ ଅତ୍ୟଧିକ ନନଭେଜ ଖାଇବାକୁ ଦେବା ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। କିଛି ଗବେଷଣାରୁ ଜଣାପଡ଼ିଛି କି ନନଭେଜ ଖାଇବା ଦ୍ୱାରା ପିଲାଙ୍କୁ ସାଲମୋନେଲା, ଇ କୋଲାଇ ଭଳି ସଂକ୍ରମଣ ହୋଇପାରେ। ଏହା ସହ ସ୍ଥୂଳତା ଏବଂ ହୃଦରୋଗର ଆଶଙ୍କା ମଧ୍ୟ ବଢିପାରେ। ଆପଣ ଯଦି ନିଜ ପିଲାକୁ ନନଭେଜ ଦେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପିଲାର ବୟସ, ସ୍ୱାସ୍ଥ୍ୟ ଓ ବିକାଶ ଯାଞ୍ଚ କରି ଡାକ୍ତର କହିପାରିବେ ତାକୁ ନନଭେଜ ଦେବା ସୁରକ୍ଷିତ କି ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।